ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ବହୁତ ହି ବଢ଼ିଆ ସେ ଥିବ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇଟା ହେଇ ପାହାନ୍ତିଆ ବାଟକେ, ମାନେ 5, 5:30 ଏନ୍ତା ହେଇଥିଲା ନା, 5:30 ବୋଧେ ହେଇଥିଲା ନା। ତ ହଁ, 5:30 ହେଇଥିଲା ନା। ଏଇଟା ଆମେ ଏବେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଅଛୁ। ତ ବସ୍ ଷ୍ଟାଣ୍ଡରୁ ଏବେ ବସ୍ ୱେଟ୍ କରିଛୁଁ, ବସ୍ରେ ଯିମୁ ଆମେ ପୁରୀ। ଆଉ ଭୁବନେଶ୍ୱରରେ ବୁଲାବୁଲି ସରିଗଲା, ଖତମ। ଆଉ ବସ୍ ପୁରା ଅଛି ପୁରାପୁରି ଖାଲି। ଆକ୍ଚୁଆଲି ବସ୍ କିନି ରିଜର୍ଭ ଥିଲା, ତ ବୋଧେ ପୁରୀରୁ ରିଜର୍ଭ ଥିଲା କି କାଣା ଯେନ୍ତା କେ ଜାଣି କହି ନି ପାରେ, ବାକି ପୁରୀକେ ଯାଉଥିଲା। ତ ଆମେ କିନି ବସ୍ରେ ପଲେଇ ଗଲୁ। ତ ଖାଲି ବି ଥିଲା ଆଉ ମସ୍ତ ଭଲ୍ ଆରାମସେ ଗଲୁ ବି। ତ ପ୍ରାଚୀ ବେଟା ଦେଖ, ହାଏ ବାଏ କରୁଛେ ସେ, ତାହାକେ ଟିକେ ଦେଖାଲି ମୁଇଁ ଯେ। ତ ପ୍ରାଚୀ ବେଟା ଆଗାଡ଼େ ବସିଛି, ତାପରେ ମୁଇଁ ବି ପଛଆଡ଼େ ବସିଛେଁ। ତାପରେ ବସ୍ ବି ଖାଲି ଥିଲା, ମସ୍ତ ଗଲୁ। ବାକି ମୋର୍ କିନି ଟିକେ ବାନ୍ତି ହେଇଗଲା ବସ୍ରେ, ମାନେ ପହଞ୍ଚିଲା ପହଞ୍ଚିଲା ବେଲକେ ହିଁ। ବୋଲେ ଆକ୍ଚୁଆଲି ମୋର୍ ଯଦି ଖାଲି ପେଟରେ କିନି ବସ୍ରେ ବସିଲି ବେଲେ ମୋର୍ ବାନ୍ତି ହେବାଟା ହେସି ହିଁ ହେସି ବାନ୍ତି। ବସ୍ରେ ଆଗରୁ ବହୁତ ବାନ୍ତି ହଉଥିଲା, ଏବେ ଟିକେ ନାଇଁ ହେବାର୍ ନା ଏଥିରେ ବି। ତ ଇଟା ଆମେ ପୁରୀରେ ପହଞ୍ଚିକିନା ମାନେ ରୁମ୍ ନି ଗଲୁ ଆଉ ରୁମ୍ରେ ଫ୍ରେଶ୍ ହେଇକିନା ପଲେଇ ଆସିନୁ ଏଇଟା ଜଗା ଦର୍ଶନ ଲାଗି। ତ ଏଇଟା ଦେଖୁନ୍, ଆମେ ଫାଇନାଲି ରେଡ଼ି ହେଇକିନା ପଲେଇ ଆସୁଛୁଁ ଜଗା ଦର୍ଶନ ଲାଗି।
ଜଗନ୍ନାଥ ଜଗନ୍ନାଥ
ଶୋଇ ପଡ଼ନ୍ତୁ।
ଫାଇନାଲି ଆମେ ଜଗାର ଅତି ପାଖ୍କେ ପଲେଇ ଆସିଲୁ ନା, ପୁରା ପାଖାପାଖି। ଇ ଜାଗାକେ ମୁଇଁ ଯେତେବେଲେ ଆସ୍ଲି ନା, ପହଞ୍ଚିଲି, ମତେ ଜାଗା ପୁରା ସୁର୍ ପଡ଼ିଗଲା। ଆମେ ଇ ବାଟେ ଯାଇଥିଲୁ, ସେଥର ଆସିଥିଲୁ ଯେ ଇଆଡ଼େ ଯାଇଥିଲୁ। ମୁଇଁ ଯେତେବେଲେ ଏଇଟା ମାନେ ଆସିଥିଲୁ ପୁରୀକେ ଗୋଟେ ଥର ଆମେ, ପ୍ରାଚୀ ବେଟା ଆମର୍ ନେଇ ହେଇଥି ତାହେଲେ ସେତେବେଲେ ଯାଇଥିଲୁ ଏଟା। ତ ବୋଧେ ହଁ, ମ୍ୟାରେଜ୍ ପରେ ଯାଇଥିଲୁ। ତ ମୁଇଁ କିନି ହେତେବେଲେ ତ ଭିଡ଼ିଓ ବି ନାଇଁ ବନଉଥାଇ ତାଲି, ତ ମୁଇଁ କିଛି ଭିଡ଼ିଓ ନାଇଁ ବନେଇଥିଲି। ତ ଏଇଟା ଦେଖୁନ୍, ପୁରା ଜଗନ୍ନାଥ ପୁରା ଦେଖୁନ୍ ଦିଶିଗଲା, ବଡ଼ ଦେଉଳର ନେତ ବୋଲଛେ। ଆମେ ପୁରା ଭିଡ଼ିଓ କରି କଲି, ବହୁତ ଖୁସି ଲାଗଲା, ବହୁତ ହି ଖୁସିରେ। ଆଉ ବହୁତ ବଢ଼ିଆ ସେ ଜଗା ଦର୍ଶନ ହେଇଗଲା। ଆଉ ଇଟା ବୋଧେ ଆମର ଦର୍ଶନ ପରେ ଭିଡ଼ିଓ କିଛି ନାଇଁ, ଦର୍ଶନ ପରେ ନାଇଁ, ଦର୍ଶନର ଆଗରୁ ହିଁ ଭିଡ଼ିଓ କରିଛି ଏଇଟା। ତ ପାଖାପାଖି ଇଟା ପଲେଇ ଆସିଲୁ ଆମେ ପୁରା ଜଗନ୍ନାଥ ମନ୍ଦିର ସାମ୍ନା। ତ ଏବେ କିନି ପ୍ରାଚୀ ବେଟାକେ କରାଯିବା ଲାଣ୍ଡୁ। ତ ଆମେ ସେ ଯେନ୍ ବାଲ ମଣ୍ଡନ କରସନ୍, ତ ସେ ମଣ୍ଡପକେ ଯାଉଛୁଁ ଏଇଟା ଏବେ। ତ ପ୍ରାଚୀ ବେଟା ଏଇଟା କହୁଛେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛେ ଆରୁ ଆସୁଛେ ଏଇଟା। ତ ଏଇଟା ଆମେ ମୁଇଁ ଟିକେ ଚାଲ ଭିଡ଼ିଓ ଟିକେ କରିଦେସି ଏଇଟା ବି ବୋଇଲି। ଆଉ ତାପରେ ଆମେ ଯିମୁ ଏବେ, ତାପରେ ପ୍ରାଚୀ ବେଟାକେ କରାଯିବା ଲାଣ୍ଡୁ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିବେ, ହେଇପାରବା ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଆଉ କାଣା କରମି, ଆଉ କାଣା କହିମି, ଗୋଟେ କ୍ୟୁଟ୍ ସା କମେଣ୍ଟ କରିଦେବେ। ତ ଇଟା ଦେଖୁନ୍, ସେ ମଣ୍ଡପଟା ଥିଲା କିଛି ଏନ୍ତା। ଆଉ ପ୍ରାଚୀ ବେଟା ଷ୍ଟାର୍ଟ ହେଇଗଲା ନା ଲାଣ୍ଡୁ କରବାର୍। ତ ଦେଖୁନ୍, ଏବେ ତାହାକେ ଲାଣ୍ଡୁ କରାଯିବା। ଜଲ୍ଦି ସେ ଜଲ୍ଦି ଦେଖୁ ଦେଖୁ କେନ୍ତା ସେ ଲାଣ୍ଡୁ ହେଇଯିବା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଫାଇନାଲି ଆମର ବାଲ ମୁଣ୍ଡନଟା ସରିଗଲା, ପ୍ରାଚୀ ବେଟା ଲାଣ୍ଡୁ ହେଇଗଲା, ତାପରେ ଆମର ଜଗା ଦର୍ଶନ ବି ହେଇଗଲା। ଯେହେତୁ ମାନେ ମୋବାଇଲଟା କିଛି ମାନେ ଭିତରେ ଏଲାଉ ନାଇଁ ଥାଏ ମନ୍ଦିର ଭିତରେ, ତ ମୁଇଁ କିଛି ବି ଭିଡ଼ିଓ ନାଇଁ କରି, ବାହାରେ ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଆପଣମାନେ ମାନକେ ଭିଡ଼ିଓ ଆଶା କରୁଛେଁ ବହୁତ ଭଲ ଲାଗିଥିବା। ଆଉ ବାସ୍ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ, ବେଶୀ କିଛି ନାଇଁ କରି। ଆଉ ଏଇଟା ପ୍ରାଚୀ ବେଟା ଆଉ ମୋର ଟିକେ ଫଟୋ ଉଠେଇ ଦଉଥିଲୁ। ତ ଚାଲୁନ୍ ଦେଖା ଆମେ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭ୍ଲଗ୍ ଭିଡ଼ିଓରେ। ବାସ୍ ଆଜି ଏତିକିରେ ହିଁ ରହମା, ଦେଖା ଆମା ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ଟାଟା, ବାଏ ବାଏ। ସେତେ ପର୍ଯ୍ୟନ୍ତ ହସି କରି ରହୁନ୍, ଖୁସି କରି ରହୁନ୍।